ଛାଡ଼େ ଛାଡ଼େ ଛାଡ଼େ,
ହଁ,
ଆଉ ରାଜା ଗୀତ ବୋଲିକି ଆସିଲି।
ଏ ଛାଡ଼େ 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 ଭାଇ, ଏ ରଥ ଦଉଡ଼ି ଜମା ତୁ ଭିଡ଼କୁ ନୁହଁ, ଜମା ତୁ ଭିଡ଼କୁ ନୁହଁ।
ହଁ, ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ,
ଏ ଛାଡ଼େ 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 ଭାଇ ରଥ ଦଉଡ଼ି ଜମା ତୁ
ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ, ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ।
ଏ ମୋର ସଜ୍ଜନ, ଇଏ ରାଜାଙ୍କ ପୂର୍ବବର୍ତ୍ତୀ ରାଜା ମାନେ ସିନା ଭିଡ଼କୁ କେହି ନୁହଁ, ଏଇ ରାଜା ଜଣକ ଭିଡ଼କୁ।
ବାବା। ନାଇଁ ନାଇଁ, ଭିଡ଼କୁ।
ଦେଖିବ ଦେଖିବ ୟାଙ୍କ କାର୍ଯ୍ୟକଳାପ କଣ।
ବାବା।
ଆଗେ ଚାଲ,
ହଁ,
ଚାହାଣି ଟିକେ କମ କର।
ହରେ ଟିକି ଦେଲେଣି ଧନୁ। ହଁ
ଅಯ್ୟ ରାଜା, ସଭାର ଆଭିମୁଖ୍ୟ ଅନୁଯାୟୀ ତୁମକୁ ଲକ୍ଷ୍ୟ ଭେଦ କରିବାକୁ ପଡିବ।
କଣ ବା ପାଖେ ଯା ଗଡ଼େଇ ଦେବି।
ନା ନା ନା,
ହଁ,
ଦୃଷ୍ଟି ରହିବ ତଳକୁ, ମୁଷ୍ଟି ରହିବ ଉପରକୁ।
ତାପରେ ଦୃଷ୍ଟି ତଳକୁ ଉପରକୁ ମୁଷ୍ଟି,
ହଁ,
ହଁ,
ଏତେ ଦୂର ଲକ୍ଷ୍ୟ ଭେଦ କରିବାକୁ ପଡିବ। ଥାଉ ତମର ଧନୁ,
ଅମାନତ ହରେଇଲା ରାଜା, ବସି ପଡ।
ଯାଉଛି ବସି ପଡିବି।
ହରେ ଭାଇ, ଆମେ ସିନା ଭିଡ଼କୁ ନୁହଁ, ଏ ରାଜା ଦେଖିଲୁ କୋହଳକୁ ଆଣ୍ଠେଇଲେଣି।
ଇଏ ହତାଶାର ବେଳା ଭୂମିରେ କପାଳ ପିଟୁଥିଲା ଲକ୍ଷ୍ୟ ଭେଦ ବାସ। ସାଗର ମଧ୍ୟରୁ ଗୋଟିଏ ଗୋଟିଏ ଢେଉ ଯାଇ ବେଳା ଭୂମିରେ ମଥା ପିଟି ଦେଇ ଯେଉଁଭଳି ନିରାଶ ମନରେ ଫେରି ଯାଆନ୍ତି,
ଆଜ୍ଞା, ହଁ, ବେଶ
ବାବା ହେଲା।
ଠିକ ସେଇଭଳି ଇଏ ସଭାରୂପକ ସାଗର ମଧ୍ୟରୁ
ହେଲା।
ହଁ ହଁ, ହୁଁ, ନିରାଶ ଫେରିଗଲେ।
ଜଣେ ଜଣେ ରାଜା ଯାଇ ଲକ୍ଷ୍ୟଭେଦ ସ୍ଥଳରୁ ନିରାଶ ମନରେ ଫେରିଗଲେଣି। ଠିକ ସେଇ ସମୟରେ ହେଲା କଣ ନା ନବୋଦିତ ଭାନୁ ତେଜ ଯୁକ୍ତ
ହେଲା କଣ? ତେଜଯୁକ୍ତ ତନୁ ଧନୁ କରେ ହେଲା ପରବେଶ ବୀର ଦର୍ପ ଦଳି।
ସମୟରେ ଅରୁଣିମା ତେଜଧାରୀ ଜଣେ ତେଜିଆଲ ଯୁବକ ଖୁବ ବୀର ଦର୍ପରେ ଆଗେଇ ଗଲେ ଲକ୍ଷ୍ୟଭେଦ ସ୍ଥଳ।
ବାବା, ହଁ ହଁ, ବାସ୍ ବାସ୍,
ଇଏ ରାଜାମାନେ ବସିଥିଲେ, ଆଉ ଦ୍ରୌପଦୀ ନିକଟରେ ସଖୀ ନିତମ୍ବିନୀ ଥିଲେ।
ହଁ ଠିକ।
ହଁ
ନିତମ୍ବିନୀ ସଖୀ ଟିକେ ଡାକିଦେଲେ ଜେମାକୁ,
ଆଜ୍ଞା,
ହୁଁ ହୁଁ,
କହିଲେ ହଇଆ ଜେମା,
ହଁ,
ନା,
ଏଇ ଦେଖିଲଣି କେତେ କେତେ ରାଜପୁତ୍ର ମାନେ ପରାସ୍ତ ହୋଇ ବସି ସାରିବା ପରେ ଏଇ ଜଣେ ତେଜିଆର ଯୁବକ
ହୁଁ, ଆଜ୍ଞା,
ଇଏ କିଏ ସେ?
ବୀର ଦର୍ପରେ ଆଗେଇ ଯାଉଛନ୍ତି ଲକ୍ଷ୍ୟ ଭେଦ କରିବା ପାଇଁ।
ଇଏ କିଏ ବା?
ଇଏ କିଏ?
ତାଙ୍କୁ ତମେ ଚିହ୍ନି ନା?
ମୁଁ ଚିହ୍ନିନି କି ଜାଣିନି।
ନା,
ତାଙ୍କ ନାଁ ପରା କର୍ଣ୍ଣ।
ତାଙ୍କ ନାଁ କାହିଁକି କର୍ଣ୍ଣ ହେଲା?
କଣ?
ଭଲ ପଚାରୁଛ।
ରାଜକୁମାରୀ କହୁଛନ୍ତି।
ହଁ ହଁ, ଏତେ ଏତେ ରାଜପୁତ୍ର ଆସିଥିଲେ, କାହା ଟାଇମରେ ତମେ କିଛି ପାଟି ଖୋଲି ନଥିଲ?
ହେଲା ନା?
ମୋ ବାହାରିଲା ଟାଇମରେ କାହିଁକି ତମେ ଫେଣଉଛ?
ବସ।
ହଁ
ଭଲ ହଉଛି ଆଲୋଚନା ସମାଲୋଚନା କ୍ଷେତ୍ର, ଇଏ ଭଙ୍ଗା ଚଷମା ନିଚଟ ବି ଆଉ ନାହିଁ।
ହଁ, ଖାଲି ଗାମୁଛାକୁ ଟୁଆଲ
ତମେ ବସି ପଡ।
ନିଶଟ ଆଣିନି କାହିଁକି?
କର୍ଣ୍ଣଙ୍କର ନାଁଟା କାହିଁକି ହେଲା କର୍ଣ୍ଣ,
ହଁ
ବାବା ଶୁଣ, ମୋ ନାଁ କାହିଁକି କର୍ଣ୍ଣ ହେଲା ବୁଝ।
ଆମେ ଆଲୋଚନା ଉପରକୁ ଆଣିବା। ବାସ୍ ଆଗେ
ହୁଁ
କର୍ଣ୍ଣଙ୍କର ନାଁଟା କାହିଁକି ହେଲା କର୍ଣ୍ଣ ଆଲୋଚନା କରିବା।
ବାବା, ଠିକ ଆଜ୍ଞା, ଦେଖି କାଲି।
ଆଜ୍ଞା,
ଆପଣମାନେ ସମସ୍ତେ ଜାଣନ୍ତି, ଗୋଟିଏ ହେଉଛି ଆମର ସାରଳା ଦାସ ମହାଭାରତ, ଆଉ ଗୋଟିଏ ହେଉଛି ସଂସ୍କୃତ ମହାଭାରତ।
ହଁ ହଁ ବାବା, ଠିକ।
ସାରଳା ଦାସ ମହାଭାରତରେ ମତ ଅଛି ଯେ କର୍ଣ୍ଣ ବାଟେ ଜନ୍ମ ହୋଇବାରୁ
ହଁ ବା,
ହଁ।
ହଁ, କର୍ଣ୍ଣ।
କର୍ଣ୍ଣଙ୍କର ନାଁଟା ହେଲା କର୍ଣ୍ଣ। କିନ୍ତୁ ଆଜ୍ଞା ଇଏ ସଂସ୍କୃତ ମହାଭାରତରେ ସଂସ୍କୃତ କବି ବ୍ୟାସଙ୍କର ମତ ଟିକେ ଥିଲା ଅଲଗା।
ବାବା ଅଲଗା ଥିଲା।
ବ୍ୟାସ କଣ ମତ ରଖିଲେ?
କଣ କହିଲେ ଆଜ୍ଞା?
କହିଲେ କାନିନଶ୍ଚ ସହୋଡ଼ଶ୍ଚ କନ୍ୟାୟା ଯଶ୍ଚ ଜାୟତେ ପ୍ରଧାରಂ ପିତରମ ଦସ୍ୟ ଇଏ ପ୍ରାହୁ ଶାସ୍ତ୍ର ବିଦୋଜନାଃ। କାନିନଶ୍ଚ ସହୋଡ଼ସ୍ୟ କନ୍ୟାୟା ଯଶ ଜାୟତେ।
ଜାୟତେ।
ସାଧାରଣତଃ ସନ୍ତାନ ହେଉଛନ୍ତି ଆଜ୍ଞା ଦୁଇ ପ୍ରକାରର, କାନୀନ ସନ୍ତାନ ଏବଂ ସହୋଡ଼ ସନ୍ତାନ।
କହୁନ। ଆଜ୍ଞା, କଣ କଣ ଆଜ୍ଞା? କାନୀନ ସନ୍ତାନ ଆଉ ସହର ସନ୍ତାନ ଆମେ ଜାଣିବୁ କେମିତି, ଚିହ୍ନିବୁ କିପରି ଆଜ୍ଞା?
ଆଚ୍ଛା, ଠିକ ଅଛି। ପ୍ରଥମରେ ଜାଣିବା କାନୀନ ସନ୍ତାନ କାହାକୁ କୁହାଯାଏ।
କାନୀନ କିଏ?
ନା କୁମାରୀ ଅବସ୍ଥାରେ ସନ୍ତାନଟିଏ ଗର୍ଭକୁ ଆସିବ, ଝିଅଟି ବିବାହ କରିନଥିବ, ତା ଗର୍ଭରେ ସନ୍ତାନ ସ୍ଥାନ ପାଇବ।
ହଁ, ଗର୍ଭକୁ ଆସିବ। ନାଇଁ, ସେ ବାହା ହେଇନଥିବ, ଗୋଟେ ଛୁଆଟେ ତା ପେଟକୁ ଆସିବ।
ସେ କୁମାରୀ ଅବସ୍ଥାରେ ଯଦି ସନ୍ତାନଟା ଜନ୍ମ ନେଲା, ଇଏ ଜନ୍ମିତ ସନ୍ତାନକୁ କହିବା କାନୀନ ସନ୍ତାନ।
ହଁ ହଁ, ଜନ୍ମ ହବ। ହଁ, କାନୀନ ସନ୍ତାନ ଗଲା। ସହଡ଼।
ବୁଝିହେଲା ତ ଆଜ୍ଞା?
ଆଜ୍ଞା।
ସହୋଡ଼ ସନ୍ତାନ କାହାକୁ କହିବା?
ହଁ।
ନା କୁମାରୀ ଅବସ୍ଥାରେ ସନ୍ତାନଟିଏ ଗର୍ଭକୁ ଆସେ,
ହଁ। ହେଲା।
ଆଜ୍ଞା।
ହେଲେ ତାର ବିବାହ ପରେ ସନ୍ତାନଟା ଜନ୍ମ ହେବ, ସେଭଳି ସନ୍ତାନକୁ କହିବା ସହୋଡ଼ ସନ୍ତାନ।
ଜନ୍ମ ହବ। କଣ କହିବା? ଠିକ ଠିକ, ଯେମିତି ମୋ ଖୁଡ଼ି ପରି।
କଣ?
ବୁଢୀ ବୁଢୀ କଣ?
ମୋ ଦଦାଙ୍କର 6 ମାସ ବାହାଘର ଯୋଉଦିନ ହେଇଛି, ମୋ ଖୁଡ଼ିର ପୁଅଟିଏ ହେଇଗଲା।
ହଁ, ଆରେ ପୁଅଟିଏ ଝିଅଟିଏ ହବାକୁ ହେଲେ 10 ମାସର 10 ଦିନ ଆବଶ୍ୟକ।
ଯଦି ନାଇଁ ନାଇଁ, 6 ମାସ ବାହାଘର ଯୋଉଦିନ ହେଇଛି ସେଇଦିନ ଖୁଡ଼ିର ପୁଅଟିଏ ହେଇଗଲା।
ହଁ।
ଯଦି ପୁଅଟିଏ ହେଲା, ମୋ ଦାଦା ନାରାଜି ରଖିବାକୁ
ହଁ
ବାସ୍ତବିକ।
ଖାଲି ଘର ଗଣ୍ଡଗୋଳ କଲା। ଆଉ ସେ ଲାଷ୍ଟ ପିଲା ମୋ ଜେଜେମାର ତ
ହଁ,
ହଁ ହଁ ହଁ
ଗେଲ ବର୍ଷରେ ବଢିଥିଲା, ଗଣ୍ଡଗୋଳ କଲା, କହିଲା ମୁଁ ରଖିବି ନା।
ହଁ।
ମୁଁ ଆସିକି ପାଇଛି ପାଲା ଗାଇକି। ମୁଁ କହିଲି ଦଦା, କଣ ଏଠି ଘର ଗଣ୍ଡଗୋଳ ହଉଛି?
ହୁଁ।
ନା ପୁଅ ଶୁଣେ, ତୋ ଖୁଡ଼ିର ପୁଅଟିଏ ଅଛି। ମୁଁ କହିଲି ଭଲ ତ? ନା ଭଲ, ଘରେ 6 ମାସ ପରେ ହେଇଛି ବାହାଘର। ମୁଁ କହିଲି ଭଲ, ଘର କଳି ଦାଣ୍ଡକୁ ନିଅ ନା, କେଶ ଖାଇବ ପଇସା ଉଡ଼ିବ, ନିଅ ନା କେବେ, ଆଗ ପୁଅ ବାଘ ରଖ ତମକୁ ପୋଷିବ।
ହଁ। ହେଲା। ହଁ। ଆଉ ପାଲା ବାଲା ବୋଲି ବୁଝେଇଦେଲା।
ବାহ, କେତେ ସୁନ୍ଦର ଭାବରେ ବୁଝେଇଲେ।
ଆଉ
କହିଲେ ଦାଦା, ଘର କଳି ଦାଣ୍ଡକୁ ନିଅନି।
ରଖିଦିଅ,
ହଁ।
କେବେ ନିଅ ନା, କେସ୍ ଖାଇବ ପଇସା ପଡ଼ିବ।
କହିଲେ ଆଗ ପୁଅ ବାଘ।
ବାଘ ପୋଷିବ। ଏବେ ଭେଟା ହେଇଗଲା ନା ମୋ ଭଳିଆ।
ବସ, ବୁଝିଦେଲା ଆଜ୍ଞା।
ଏଇ। ଆଜ୍ଞା।
କାନିନ କିଏ, ସହୋଡ଼ କିଏ?
ହଁ।
ବା ବା କର୍ଣ୍ଣ।
ତେଣୁ କାନିନରୁ କର୍ଣ୍ଣଙ୍କର ନାଁଟା
ହେଲା।
ହଁ, ବାସ୍
କର୍ଣ୍ଣ ହୋଇଛି ବୋଲି ସଂସ୍କୃତ ମହାଭାରତରେ ସଂସ୍କୃତ କବି ବ୍ୟାସଙ୍କର ମତ। ଆଜି ସେଇ କର୍ଣ୍ଣ ଥିଲେ ଦିବ୍ୟ ତେଜବନ୍ତ
ବାବା। ହଁ ହଁ ହଁ,
ହୁଁ।
ସୁନ୍ଦର ଚେହେରା।
ହେଲା।
କର୍ଣ୍ଣଙ୍କ ରୂପ ଥିଲା କେମିତି?
କେମିତି ଆଜ୍ଞା?
ପ୍ରଚଣ୍ଡ ପାଣ୍ଡବେ
ହଁ।
ହଁ ହଁ, ଆନନ୍ଦ ଶ୍ଲୋକ ଆସୁ ଖାଲି।
କବି ରାଜଶେଖର ଲିଖିତ ଲେଖିଲେ, ଦୂରଦଞ୍ଚି ମରିଚି ରତ୍ନ ରଚନା ଚିତ୍ର ତନୁତ୍ର ତନୁ ଅରୁତ୍କୃଷ୍ୟ ତ୍ରିଦଶେ ସରାୟ ଦଦତ ଯସ୍ୟ ସ୍ମିତ ଚକ୍ଷୁ ପାଞ୍ଚାଳି ବଦନେନ୍ଦୁ ସୁନ୍ଦର ତയ്ୟା ତେ ନୈବ ପର୍ଯ୍ୟଶୁଣା ସ୍ୱୟମ ପଶ୍ୟତି ୟେ ଦୁର୍ଧର ଧନୁରିଦಂ ରାଧାଞ୍ଚ ରାଧା ସୁତ।
ବାପରେ, ବାহ ବାହ,
ଦୂରଦଞ୍ଚି ମରିଚି ରତ୍ନ ରଚନା ଚିତ୍ର ତନୁତ୍ର ତନୁ।
ତନୁ ତନୁ
ଏ ମୋର ସଜ୍ଜନ ବର୍ଗୀ,
ଆଜ୍ଞା।
ବାବା ଶରୀର।
ତନୁ କହିଲେ ଶରୀର। କର୍ଣ୍ଣଙ୍କର ଶରୀର ତେଜ ଥିଲା କେମିତି?
ହଁ, ହଉ
ନା ସୂର୍ଯ୍ୟଙ୍କର ପ୍ରଚଣ୍ଡ ପ୍ରଖର କିରଣ ଯେଉଁଭଳି ତେଜିଆନ,
ହଁ।
ହଁ ହଁ,
କର୍ଣ୍ଣଙ୍କର ଶରୀର ତେଜ ଥିଲା ଠିକ ସେଇଭଳି ତେଜିଆନ।
ରାଇଟ।
ଅରୁତ୍କୃଷ୍ୟ ତ୍ରିଦଶେ, ତ୍ରିଦଶ କଲେ ଦେବତା।
ବାବା ଦେବତା ପ୍ରମାଣ ଆଜ୍ଞା।
ପ୍ରମାଣ ଅମର କୋଷ ଅଭିଧାନ
ଅମର କୋଷ ଝିଅ ଦେଖିଛୁ? ହଁ, ଦେଖିଛୁ।
ହଁ।
ପଢି ନେଇ
ନାଇଁ।
ସିଆଡ଼ିକା।
କହିଲେ ଯେବେ ପଢିଥିବ
ଅମର କୋଷ
ଯେବେ ପଡ଼ିଥିବ ଅମର କୋଷ, କାଳରେ କୋଷ।
ଆଉ ସବୁ ପାଠ କହିଲେ ଅମର ନିର୍ଝରା ସୁରା ତ୍ରିଦଶ ତ୍ରିଦଶାଳ ତ୍ରିଦଶ କହିଲେ ଦେବତା,
ହଁ।
ଦେବତା ଝିଅ।
ଚକ୍ଷୁଷ କହିଲେ ସୂର୍ଯ୍ୟ।
ହେଲା।
ଦେବତା ମାନଙ୍କ ଦ୍ୱାରା ସୂର୍ଯ୍ୟଙ୍କ ଠାରୁ କବଚ କୁଣ୍ଡଳ ଆଣି କାହାକୁ ପ୍ରଦାନ କରାଯାଇଥିଲା?
ହଁ ହଁ, ଆଣି କର୍ଣ୍ଣକୁ କର୍ଣ୍ଣକୁ।
ସୂର୍ଯ୍ୟଙ୍କ ଦତ୍ତ କବଚ କୁଣ୍ଡଳକୁ ପିନ୍ଧିଛନ୍ତି କର୍ଣ୍ଣ।
ହଁ,
ଇଏ କବଚ କୁଣ୍ଡଳର ଗୋଟାଏ ଜ୍ୟୋତି,
ଜ୍ୟୋତି।
ହୁଁ।
କର୍ଣ୍ଣଙ୍କ ଶରୀରର ଗୋଟାଏ ଜ୍ୟୋତି, ଉଭୟ ଜ୍ୟୋତି ରିଫ୍ଲେକ୍ସନ ହୋଇ କେଉଁଠି ପଡୁଛି?
ବାସ୍ ବାସ୍, ହଁ ହଁ, ହୋଇ ପାଞ୍ଚାଳି। ବାସ୍,
ବଦନ ଇନ୍ଦୁ କହିଲେ ମୁଖ ଚନ୍ଦ୍ରମା।
ଆଜ୍ଞା।
ଇଏ ଦ୍ରୌପଦୀଙ୍କ ମୁଖ ଚନ୍ଦ୍ରମାରେ ଲାଖି ଯାଉଛି। ସ୍ୱୟଂ ପଶ୍ୟତି ଦୁର୍ଧର ଧନୁରିଦಂ ରାଧାଞ୍ଚ ରାଧା ସୁତ।
ରାଧାସୁତ ରାଧାସୁତ।